ଗତକାଲି 5ଟି ଭାଲୁ ଆସିଥିଲେ ଏବଂ 2ଟି ଭାଲୁ ପଳେଇଥିଲେ ଏବଂ ମା ଭାଲୁ ଏବଂ ଛୁଆ ଭାଲୁ ସହିତ ସେ ରହିଯାଇଥିଲେ। ସାଙ୍ଗେ ସାଙ୍ଗେ ମୁଁ ବନ ବିଭାଗକୁ ଜଣାଇ ଦେଇଥିଲି। ଗତକାଲି ବନ ବିଭାଗ ସାଙ୍ଗେ ସାଙ୍ଗେ 10ଟା ସୁଦ୍ଧା ଆସି ପହଞ୍ଚି ଯାଇଥିଲେ ଏବଂ ତାକୁ ଜଗିକି ରହିଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିକି ରହିଥିଲେ। ଏବଂ ପରବର୍ତ୍ତୀ ଅବସରରେ ବନ ବିଭାଗ ମଧ୍ୟ ଆସିଲେ ଏବଂ ମଧ୍ୟାହ୍ନରେ ମୁଁ ମୋର ଅଫିସର ଡିଓଙ୍କ ଦ୍ୱାରା ଅନୁମତି ନେଇକରି ମୁଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ଛାଡ଼ି ଦେଇଥିଲି ଏବଂ ବର୍ତ୍ତମାନ ସୁଦ୍ଧା ରାତି ସାରା ଜଗି ରହି ରାତିରେ ସେ ମା ଭାଲୁ ତାର ଛୁଆକୁ ନେଇ ପଳାଇ ଯାଇଥିଲା ଏବଂ ବନ ବିଭାଗ ଯନ୍ତା ପକାଇକି ଜଗି ରହିଛନ୍ତି ଏବଂ ତାକୁ କେମିତି ପରମାନେଣ୍ଟ ତାକୁ ସ୍ଥାନାନ୍ତରିତ କରିବା ପାଇଁ ଏବେ ସୁଦ୍ଧା ରାତି ସାରା ପ୍ରାୟ 15-17 ଜଣ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରି ରହିଛନ୍ତି। କୌଣସି ପରିବେଶରେ ଯଦି ଧରା ପଡ଼ିଯାଆନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପରମାନେଣ୍ଟ ତାକୁ ନେଇଯିବେ, ଅନ୍ୟତ୍ର ସ୍ଥାନାନ୍ତର କରିବେ, ଯାହାଫଳରେ ମୋର ପିଲାମାନେ ଆଗରୁ ଯେଉଁ ଭୟଭୀତ ରହିଥିଲେ ଗତକାଲିଠାରୁ ଆଜି ନିରାପଦରେ ସାଧାରଣ ହିସାବରେ କ୍ଲାସ୍ କରି ଚାଲିଛନ୍ତି। ଧନ୍ୟବାଦ।